ହଁ ପଲ୍ଲବୀ, କହ।
ସାନମା, ଏଠି ବଡ଼ ଅଜବ ଘଟଣା ଘଟୁଛି। ନୀଲମ ଦି ଏଠିକି ପୋଲିସ ଷ୍ଟେସନ ଆସିଛନ୍ତି।
ହଁ, ସେ କଥା ତ ମୁଁ ଜାଣିଛି। ନୀଲମ ସଞ୍ଜୀବକୁ thank you କହିବା ପାଇଁ ପୋଲିସ ଷ୍ଟେସନ ଯାଇଛି।
ହଁ, କିନ୍ତୁ ସାନମା, ଏଠି ଯାହା ନ ହେବା କଥା ସେଇଆ ହଉଛି।
ନ ହେବା କଥା ହଉଛି ମାନେ?
ମାନେ ମତେ ଲାଗୁଛି ସଞ୍ଜୀବ ନୀଲମ ଦିଙ୍କୁ ପସନ୍ଦ କରୁଛନ୍ତି।
ନାଇଁ ନାଇଁ ପଲ୍ଲବୀ, ଏକଥାକୁ ଯେମିତି ହଉ ତତେ ଅଟକେଇବା ପାଇଁ ପଡ଼ିବ, ନହେଲେ ଆଗକୁ ବହୁତ ବଡ଼ ପ୍ରୋବ୍ଲେମ ହବ। ନିଜେ ରୁବି ଦିଦି ହିଁ ଏ କଥାକୁ ନେଇ ବହୁତ ବଡ଼ ହଙ୍ଗାମା କରିବେ ଏଠି।
ସେଇ କଥା ତ ମତେ ବି ବହୁତ ଚିନ୍ତା ଲାଗୁଛି ସାନମା। ଆମେ ଏସବୁ ଜିନିଷ କେମିତି ଅଟକେଇବା? ନୀଲମ ଦି ତ ମୋ କଥା କେବେ ବି ଶୁଣିବେନି, ଆଉ ଯଦି ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବି ତାହେଲେ ସିଏ ବି ରୁବି ମାଉସୀଙ୍କ ଭଳି ସମସ୍ତଙ୍କ ଆଗରେ ଗାଇ ବୁଲିବେ ଯେ ମୋର ସଞ୍ଜୀବଙ୍କ ସାଙ୍ଗରେ ଆଫେୟାର୍ସ ଚାଲିଛି।
ଶୁଣ ପଲ୍ଲବୀ, ତୁ ଏ କଥା ନିଜେ ହିଁ ସଞ୍ଜୀବ ସହିତ କଥା ହ, ଆଉ ପ୍ରକୃତ ସତ କଥା କ'ଣ ତାକୁ ଜଣା।
ସାନମା, ଏସବୁ ହେଉଛି ବହୁତ ସେନ୍ସିଟିଭ ମାମଲା। ମୁଁ ନିଜେ ବି ବୁଝିପାରୁନି ମୁଁ ସଞ୍ଜୀବଙ୍କ ସହିତ ଏସବୁ ବିଷୟରେ କେମିତି କଥା ହେବି। ତାଙ୍କ ମନରେ ଯଦି ନୀଲମ ଦିଙ୍କ ପାଇଁ ଭଲ ପାଇବା ଥାଏ ତାହେଲେ, ଯଦି ଭଲ ପାଇବା ନଥାଏ ତାହେଲେ ବି ମୋ କଥା ଶୁଣି ନିଶ୍ଚୟ ସେ ହର୍ଟ ହେବେ, ଖରାପ ଭାବିବେ ସେ ମତେ।
ପଲ୍ଲବୀ, ସଞ୍ଜୀବ ଖରାପ ଭାବନ୍ତୁ କି ନ ଭାବନ୍ତୁ, ତତେ ତାଙ୍କ କଥା ଖରାପ ଲାଗୁ କି ନ ଲାଗୁ, ତତେ କିନ୍ତୁ ତାଙ୍କୁ ପ୍ରକୃତ ସତ କଥା କ'ଣ ଜଣେଇଦେବା ପାଇଁ ପଡ଼ିବ। ସଞ୍ଜୀବ ବହୁତ ଭଲ ପିଲା ପଲ୍ଲବୀ। ପ୍ରଥମ ହୁଏତ ସେ ତତେ ଭୁଲ ବୁଝିପାରନ୍ତି, କିନ୍ତୁ ତାପରେ ସେ ନିଶ୍ଚୟ ବୁଝିପାରିବେ ତୁ ଯାହା କରୁଛୁ ଏକଦମ ଠିକ କଥା କରୁଛୁ। ଏ ସମସ୍ୟାର ସମାଧାନ ପାଇଁ କେବଳ ଗୋଟିଏ ରାସ୍ତା, ସଞ୍ଜୀବ ସହିତ ତୋର କଥାବାର୍ତ୍ତା। ତୁ ମୋ କଥା ନିଶ୍ଚୟ ବୁଝିପାରୁଥିବୁ। ମୁଁ ଏବେ ଫୋନ୍ ରଖୁଛି।
ଏଠି କିଛି ବି କାମ ମୋ ଇଚ୍ଛା ଅନୁସାରେ ହଉନି। ଯଦି ଏ ଦି ଜଣଙ୍କ ବିଷୟରେ ରୁବି ମାଉସୀ ଜାଣିବେ ତାହେଲେ ସେ ନିଶ୍ଚୟ ସଞ୍ଜୀବଙ୍କ ନାଁରେ ଏଣୁ ତେଣୁ କଥା କହିବେ, ଆଉ ସବୁଯାକ ଦୋଷ ମୋ ମୁଣ୍ଡରେ ଲଦିଦେବେ। ହେ ପ୍ରଭୁ, ଏ ସମସ୍ୟାର ମୁଁ କେମିତି ସମାଧାନ ବାହାର କରିବି? ମୋତେ ରାସ୍ତା ଦେଖାଅ ପ୍ରଭୁ।
ବାह, ବହୁତ ଟେଷ୍ଟି ମିଠା। ଏମିତି ମିଠା ତ ମୁଁ ଆଜି ଯାଏଁ କେବେ ବି ଖାଇନଥିଲି।
ସତରେ?
ଆରେ ହଁ, ଦେଖନ୍ତୁ, ଆଜିଠାରୁ ଆପଣ କେବେ ବି କହିବେନି କି ଆପଣଙ୍କୁ ରୋଷେଇ ଆସେନି। ନହେଲେ ମିଠା ଖାଇଲା ପରେ ଆପଣଙ୍କ କଥାକୁ କେହି ବି ବିଶ୍ୱାସ କରିବେନି।
ରୁହନ୍ତୁ।
ଆଖିର ପଲକେ ଯଦି ସାଇତି ରଖିଲୁ ସତେ, ଟୋପେ ଲୁହରେ କେବେ ଭସେଇ ଦବୁନି ମତେ। ତୁ ମୋର ବଧୁ ପୁଣି ତୁ ବାନ୍ଧବୀ।
ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ହଁ, ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ନିଅନ୍ତୁ। ଆଚ୍ଛା, ମୁଁ ତାହେଲେ ଆସୁଛି। ଯଦି ଆପଣ ମାଇଣ୍ଡ ନ କରିବେ ତାହେଲେ ଡ୍ୟୁଟି ସରିବା ପରେ କଫି ପିଇବାକୁ ଆସିବେ?
ହଁ, କାହିଁକି ନୁହେଁ, ସିଓର।
କିନ୍ତୁ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି କେମିତି?
ଆପଣ ମୋ ନମ୍ବର ସେଭ୍ କରିଦିଅନ୍ତୁ, 9938098014। ଆପଣଙ୍କ ନମ୍ବର?
ମୁଁ ମିସ୍ଡ କଲ୍ କରିଦେଉଛି।
Thank you.
May I come in?
ମୁଁ ଆସୁଛି sir. Bye bye Pallavi.
Sir, ମୋର ଆକ୍ଚୁଆଲି ଆପଣଙ୍କ ସହିତ ଗୋଟେ ଜରୁରୀ କଥା ହେବାର ଅଛି। ନୀଲମ ଦି।
ହଁ ଅଙ୍କଲ, କୁହନ୍ତୁ।
ସାର୍, ଆମେ ଯେଉଁ ଦି ଜଣଙ୍କୁ ଛାଡ଼ି ଦେଇଥିଲେ, ସେମାନେ ତାଙ୍କ ବସ୍କୁ ଦେଖା କରିବାକୁ ଯାଉଛନ୍ତି। ମୁଁ ସେମାନଙ୍କୁ ଫଲୋ କରୁଛି। ସେମାନେ ସେଇ ଜାଗା ଆଡ଼କୁ ଯାଉଛନ୍ତି ଯୋଉଠୁ ତାଙ୍କ ବସ୍ ଆମ ହାତରୁ ଖସି ଯାଇଥିଲେ।
ଠିକ୍ ଅଛି, ଆପଣ ସେଇ ଜାଗାରେ ଥାଆନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚୁଛୁ।
ଠିକ୍ ଅଛି।
ପଲ୍ଲବୀ, କମ୍ ୱିଥ୍ ମି।
କିନ୍ତୁ ସାର୍, ମୋର ଆପଣଙ୍କୁ କିଛି କହିବାର ଅଛି।
ପରେ କଥା ହେବି, କମ୍।
ସାର୍।